ପଟି ଯା ମୁହିଁ ଖାଣ୍ଟି ଢେଙ୍କାନାଳିଆ।
ହାଏ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ନୂଆବର୍ଷର ଆଉ ପଣା ସଂକ୍ରାନ୍ତିର ଅଭିନନ୍ଦନ ଆଉ ଶୁଭକାମନା। ଆଜି ଓଡ଼ିଆମାନଙ୍କ ପାଇଁ ଖୁସିର ଦିନ ଆଉ ପବିତ୍ର ଦିନ। ଏଇ ଓଡ଼ିଆ ନୂଆବର୍ଷ ଆମେ ଏମିତି ପାଳନ କରୁଛେ ଯେ ଓଡ଼ିଶାର ଅଧା ଲୋକ ବି ଜାଣିନାହାନ୍ତି ଆଜି ନୂଆବର୍ଷ। କିନ୍ତୁ ଇଂରାଜୀ ନୂଆବର୍ଷ ଏମିତି ପାଳନ କରୁଛନ୍ତି ଯେମିତି ବୁପା ବାହାଘର। ଆଉ ପୁଣି ଏମିତି ସେମିତି ଜାଗାରେ ପାଳନ କରୁନାହାନ୍ତି। VIP ଲୋକମାନେ ଗୋଆ ବିଚ୍, କେଉଁ ହୋଟେଲ ଆଉ ବାହାରକୁ ଯାଇ ଇଂରାଜୀ ନୂଆବର୍ଷ ପାଳନ କରୁଛନ୍ତି। ହେଲେ ଆମ ଓଡ଼ିଆ ନୂଆବର୍ଷକୁ ପାଳନ କରିବା ଦୂରର କଥା, ମନେ ବି ରଖିନାହାନ୍ତି। ଇଂରାଜୀ ନୂଆବର୍ଷ ଦିନ ଏତେ କଲ୍, ଏତେ ମେସେଜ, ରାତିରେ ବି ଟିକେ ଶାନ୍ତିରେ ଶୁଆଇ ଦେବେନି। ମୋତେ ସେଇଦିନ ଲାଗେ ମୁଁ ବୋଧେ ମୁକେଶ ଅମ୍ବାନୀର ସାନ ପୁଅ। ଯେଉଁମାନେ ମେସେଜ ଆଉ କଲ୍ କରନ୍ତି, ମୁଁ ଭାବେ ମୋ ପିଏ ଆଉ ଆସିଷ୍ଟାଣ୍ଟ। ଶଳେ ଇଂରାଜୀ ନୂଆବର୍ଷରେ ଏତେ ମେସେଜ, ଏତେ କଲ୍, ଆଜି ଆମ ଓଡ଼ିଆ ନୂଆବର୍ଷରେ ଗୋଟେ କଲ୍, ଗୋଟେ ବି ମେସେଜ ନାହିଁ। ଆଉ ହଁ, ମୋତେ ବି ଲାଗିଲାଣି ଆମ ଓଡ଼ିଶାରେ ଆଉ 5-6 ବର୍ଷ ପରେ ଓଡ଼ିଶା ଭାଷା ବି ଉଠିଯିବ। ଶଳା ଯାହାକୁ ଦେଖିବୁ ପ୍ରତ୍ୟେକ କଥାରେ ଇଂଲିଶ। ତମେ ଓଡ଼ିଆ ଛୁଆ ନା ଇଂଲିଶ ଛୁଆ? ପ୍ରତ୍ୟେକ କଥାରେ ଇଂଲିଶ। ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେ ଓଡ଼ିଆ ଓଡ଼ିଆ ହେଇକି ନିଜ ମାଟି ମାଆକୁ କେମିତି ଭୁଲିଯିବା? ଯେଉଁ ମା ଛୋଟରୁ ବଡ଼ କରିଛି ତାକୁ କେମିତି ଭୁଲିଯିବା? ଓଡ଼ିଆ ହେଇକି ଓଡ଼ିଆ ମାଟିର ସମ୍ମାନକୁ ତଳେ କେମିତି ପକାଇଦେବା? ଯଦି ଆମେ ଓଡ଼ିଆ ହେଇକି ଓଡ଼ିଆ ନୂଆବର୍ଷକୁ ଭୁଲିଯିବା, ଆମେ କି ଓଡ଼ିଆ? ସେଥିପାଇଁ ସବୁବେଳେ ଆମେ ଗର୍ବରେ କହିବା, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ମାଟି ବଢ଼ିଆ। ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓରେ ଭୁଲ ଥିବ, ସାନ ପୁଅ, ସାନ ଭାଇ, ସାନ ପୁତୁରା, ସାନ ଭଣଜା ଭାବି କ୍ଷମା କରିଦେବ। ଆଉ ଯଦି ଏଇ ଭିଡ଼ିଓରେ କାହା ହାର୍ଟକୁ ବାଧିଛି କି ଖରାପ ଲାଗିଛି, ସେମାନେ ଏତିକି ସାଇଜ୍ର ଗୋଟେ କିଳା ଜୟ ଜଗନ୍ନାଥ ନେଇ ଜୟ ଓଡ଼ିଶା ପଛପଟେ ହାତ ଦେଇ ଶୋଇପଡ଼ନ୍ତୁ।
ଧନ ପଟି ଯା ମୁହିଁ ଖାଣ୍ଟି ଢେଙ୍କାନାଳିଆ।